ଆହୁରି 24 ଘଣ୍ଟା ଥରାଇବ ଶୀତ। ସ୍ୱାଭାବିକଠାରୁ ୫ରୁ ୬ ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ଆସନ୍ତା 24 ଘଣ୍ଟା ଯାଏଁ 16ଟି ଜିଲ୍ଲାରେ ଶୀତଲହରୀ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଫୁଲବାଣୀ, ଢେଙ୍କାନାଳ, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଶୀତଲହରୀ ଜାରି ରହିବ। ବର୍ତ୍ତମାନ ରାଜ୍ୟକୁ ଉତ୍ତରା ବାୟୁ ପ୍ରବାହ ରହିଛି, ଫଳରେ ତାପମାତ୍ରା ହ୍ରାସ ପାଉଛି। ଦାରିଙ୍ଗବାଡ଼ିରେ ପୁଣି 4 ଡିଗ୍ରୀକୁ ଖସି ଆସିଛି ପାରଦ। ଅନେକ ସ୍ଥାନରେ ତୁଷାରପାତ ହୋଇଥିବା ମଧ୍ୟ ଖବର ମିଳିଛି। 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଏହା ବାଦ ଗତ 24 ଘଣ୍ଟା ମଧ୍ୟରେ ଫୁଲବାଣୀରେ 6.3 ଡିଗ୍ରୀ, ଅନୁଗୁଳରେ 6.6 ଡିଗ୍ରୀ ପାରଦ ରେକର୍ଡ ହୋଇଛି।
ଆପଣଙ୍କର ଅନେକ ଜାଗାରେ ହେବ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ। ତା ଭିତରୁ ଆମେ ଯାହା ରେକର୍ଡ଼ ପାଇଛୁ, ଆଜି ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ ହେଇଛି ଦାରିଙ୍ଗବାଡ଼ିରେ 4 ଡିଗ୍ରୀ ସେଲସିୟସ୍ ଏବଂ ସେଠି ମଧ୍ୟ କେଉଁ କେଉଁ ଜାଗାରେ ମଧ୍ୟ ତୁଷାର ଭଳିଆ ଯେଉଁ ଆପଣ ଫ୍ରଷ୍ଟ ଆମେ କହୁଛେ, ଯେଉଁ ଗ୍ରାଉଣ୍ଡ ଲେଭେଲରେ ବସିଯାଏ, ଯେଉଁ ଟେମ୍ପରେଚର ଡାଉନ୍ ହେଲେ ଯେଉଁ ଜଳୀୟ ଅଂଶ ଗୁଡ଼ାକ ବରଫ ଆକାର ରହିଯାଏ, ସେଇଟା ହେଇଛି ଆମେ ପାଇଛୁ।